ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନିଆରା ଟପିକ ଉପରେ ଆମେ ଆଲୋଚନା କରିବା, ଯାହାକି କହିବା ଏବଂ କରିବା ମଧ୍ୟରେ କେତେ ଫରକ, ତାରି ଉପରେ ଆଜି ଆମେ ଟିକେ ଆଲୋଚନା କରିବା। କାହିଁକି ନା ଆପଣଙ୍କ ପାଖରେ ଅନେକ ଟଙ୍କା ଅଛି, ଆପଣ ଗୋଟିଏ ବଡ଼ ସଂସ୍ଥା ତିଆରି କରିଦେଲେ, କିନ୍ତୁ ତାକୁ ପରିଚାଳନା କରିବା କେତେ କାଠିକର ପାଠ, ସିଏ କାର୍ଯ୍ୟକୁ ଯିଏ କରିଛି ସିଏ ହିଁ ଜାଣିଛି। ଆଜିର ଏଇ ଭିଡ଼ିଓରେ ସେଇ ପରିଚାଳନାକୁ ନେଇକି ଏକ ପରିଚାଳକଙ୍କ ବିଷୟରେ ଆଲୋଚନା କରିବା। ତେବେ ସେ ବିଷୟରେ ତମାମ ଘଟଣା ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଯିବା ସେଇ ମୁଖ୍ୟ ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, କୌଣସି ଗୋଟିଏ ସଂସ୍ଥାକୁ ତିଆରି କରିଦେବା କିଛି ବାହାଦୁରୀ କଥା ନୁହେଁ, କିନ୍ତୁ ତାକୁ ସୁଚାରୁ ରୂପେ ପରିଚାଳନା କରିବା ସବୁଠାରୁ ହେଉଛି କାଠିକର ପାଠ। ଆଉ ସେଥିପାଇଁ ମାଲିକମାନେ ଜଣେ ବ୍ୟକ୍ତିଙ୍କୁ ମ୍ୟାନେଜର ଭାବରେ ପୋଷ୍ଟିଂ କରିଥାନ୍ତି, ଯିଏକି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଭାବରେ ଦାୟିତ୍ୱ ନିର୍ବାହ କରନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଚଳିତ ବର୍ଷ ଅପେରା ସୂର୍ଯ୍ୟ ମନ୍ଦିରର ମଙ୍ଗୁଆଳ ସାଜିଛନ୍ତି, ମୁଖ୍ୟ ପରିଚାଳକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ସିଏ ହେଉଛନ୍ତି ଓଡ଼ିଆ ଯାତ୍ରା ଜଗତର ଜଣେ ସୁପରିଚିତ ପରିଚାଳକ ବଙ୍କିମ ସ୍ୱାଇଁ। ପୂର୍ବ ବର୍ଷ ଯାତ୍ରା ଋତୁରେ ବ୍ୟକ୍ତିଗତ କାରଣ ପାଇଁ ସେ ଯାତ୍ରା ଜଗତରୁ ଦୂରେଇ ରହିଥିଲେ, କିନ୍ତୁ ଚଳିତ ବର୍ଷ ମୁଖ୍ୟ ପରିଚାଳକ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠାନ ଯୋଉ ଜାଗାରେ ପହଞ୍ଚି ପାରିବା କଥା, ସେଇ ଜାଗାରେ ଯାଇ ଅପେରା ସୂର୍ଯ୍ୟ ମନ୍ଦିର ପହଞ୍ଚି ପାରିଛି। ନୂଆ ପୁରୁଣା ନାଟକକୁ ନେଇ ନିଜକୁ ସମୃଦ୍ଧ କରି ଯାତ୍ରା ମଇଦାନକୁ ଓହ୍ଲାଇ ବର୍ତ୍ତମାନ ଯାତ୍ରା ଦୁନିଆରେ ଦର୍ଶକମାନଙ୍କର ପ୍ରିୟ ଭାଜନ ହେଇପାରିଛି ଅପେରା ସୂର୍ଯ୍ୟ ମନ୍ଦିର ଏବଂ ତାକୁ ନିର୍ଭୀକ ଭାବରେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ସେଇ ଯାତ୍ରା ଅନୁଷ୍ଠାନର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ। ଯାତ୍ରା କଳାକାରମାନଙ୍କୁ ନେଇ, ଯାତ୍ରା ଅନୁଷ୍ଠାନକୁ ନେଇକି ଯେତିକି ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଯାତ୍ରା ଜଗତରେ, ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ଭିତରେ ବଙ୍କିମ ସ୍ୱାଇଁଙ୍କର ପରିଚାଳନା ଦାୟିତ୍ୱକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ଚାଲିଛି ଯାତ୍ରା ଜଗତରେ। କାରଣ ଜଣେ ପରିଚାଳକ ଯଦି ସଠିକ ଭାବରେ ନିଜର ଦାୟିତ୍ୱକୁ ପରିଚାଳନା କରିପାରେ, ତାହେଲେ ସେ ଅନୁଷ୍ଠାନଟି ଦୀର୍ଘଜୀବୀ ହୁଏ, ଦୀର୍ଘସ୍ଥାୟୀ ହୁଏ ଏବଂ ସେ ଅନୁଷ୍ଠାନର ମାଲିକ ମଧ୍ୟ କିଛି ମାତ୍ରାରେ ଲାଭବାନ ହୁଅନ୍ତି। ତେବେ ଆମେ ଆଶା କରିବୁ, ତାଙ୍କର ଏହି ପରିଚାଳନା ଦାୟିତ୍ୱ ଏମିତି ସୁଚାରୁ ରୂପେ ସେ ତୁଲାଉଥାନ୍ତୁ ଏବଂ ଚଳିତ ଯାତ୍ରା ବର୍ଷଟି ତାଙ୍କରି ପରିଚାଳନାରେ ଅପେରା ସୂର୍ଯ୍ୟ ମନ୍ଦିରଟି ବେଶ ସୁନାମ ଅର୍ଜନ କରୁ, ଏହା ହିଁ ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।